ସେଦିନ ପରମ ପ୍ରେମ ଶ୍ରୀ ଠାକୁର ନିବୃତ୍ତ ନିବାସରେ ଦାକ୍ଷିଣାସ୍ୟ ହୋଇ ବିଛଣା ଉପରେ ବସିଛନ୍ତି ଆଉ ଦକ୍ଷିଣ ଦିଗର ଦୂର ଆକାଶ ଆଡ଼େ ଚାହିଁ ଚାହିଁ କହୁଛନ୍ତି, ସର୍ବତ୍ର ମୋର ଜାଗା ଅଛି। ଏହା ବୋଧହୁଏ ଠିକ୍। ଆଉ ତାହା କେବଳ ଏ ପୃଥିବୀ ପୃଷ୍ଠରେ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର ଗ୍ରହେ ଗ୍ରହେ, ତାରାରେ ତାରାରେ, ଛାୟାପଥର ସ୍ତରେ ସ୍ତରେ, ସବୁ ଜାଗାରେ ମୋର ଜାଗା ଅଛି। ଅର୍ଥାତ୍ ସବୁଆଡ଼େ ମୋର ଜାଗା ଅଛି। ସାଧକ ନିଜସ୍ୱ ଅନୁଭୂତି ଦ୍ୱାରା ହିଁ ଏହାର ଆଭାସ ପାଇଥାଏ। ଆଉ ଏହା ଯେ କେବଳ ମୋ ଭିତରେ ଅଛି, ଏଭଳି ବୋଧ କରାଯାଏ ନା। ବାସ୍ତବରେ ଏସବୁ ଜିନିଷ ଅଛି, ଏସବୁ ଜାଗା ଅଛି। ଆଉ ସେସବୁ ଜାଗାକୁ ଆମେ ଯେପରି ଉନ୍ନୀତ ହେଉଛନ୍ତି, ସ୍ଥାପିତ ହେଉଛନ୍ତି ଏବଂ ବିଚରଣ କରୁଛନ୍ତି, ଏଇଭଳି ବୋଧ କରାଯାଏ। ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ କଥା ଇଏ। ଜୟଗୁରୁ।